ପୁତ୍ର ସ୍ନେହରେ ପାଗଳ ନରସିଂହ ମିଶ୍ର। ମୋତେ ନହେଲେ ମୋ ପୁଅକୁ ନିଅ, ଟିକେଟ ଖଣ୍ଡିଏ ଦିଅ। ପୁଅକୁ ମିଳିଲେ ବିଜେଡି ଟିକେଟ, ନରସିଂହ ମିଶ୍ର ଛାଡ଼ିବେ କଂଗ୍ରେସ। ପୁତ୍ର ମୋହ ପାଇଁ ନୀତି ଆଦର୍ଶକୁ ଦେବେ ବଳିଦାନ। ଦର୍ଶକ ବନ୍ଧୁ, ଗଭୀର ସଙ୍କଟ ଦେଇ ଗତି କରୁଛି ରାଜ୍ୟ କଂଗ୍ରେସ। ଥଳକୂଳ ପାଉନି କି ଡଙ୍ଗା ବି ଠିକ୍ରେ ଚାଲୁନି। ଏକ ପ୍ରକାର ଗଭୀର ଗଣ୍ଡରେ ବୁଡ଼ିଯିବାକୁ ବସିଛି କଂଗ୍ରେସ। ନାଉରି ନାହିଁ କି କାତ ବି ପାଉନି। ସେଥିପାଇଁ କଂଗ୍ରେସର ଡଙ୍ଗାରେ ବସିଥିବା ନେତାମାନେ ଏବେ ବିପଦରେ ପଡ଼ିଛନ୍ତି। ଜଣେ ପରେ ଜଣେ ନେତା କଂଗ୍ରେସ ଛାଡ଼ି ଚାଲି ଯାଉଛନ୍ତି। ଏବେ ଆଉ ଜଣେ ବରିଷ୍ଠ ନେତା ନିଜ ପୁତ୍ର ମୋହ ପାଇଁ କଂଗ୍ରେସକୁ ଗୁଡ୍ ବାଏ କହିବାକୁ ଯାଉଥିବା ଆଲୋଚନା ଚାଲିଛି। ଆଉ ସେ ନେତା ଜଣକ ହେଉଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ତଥା ବିଧାୟକ ନରସିଂହ ମିଶ୍ର। ବଲାଙ୍ଗୀର ରାଜପରିବାରକୁ ମାତ୍ ଦେଇ ବିଧାନସଭାକୁ ଆସିଥିବା ନରସିଂହ ମିଶ୍ର ଏବେ ଆଉ ରାଜନୀତି କରିବାକୁ ଚାହୁଁନାହାନ୍ତି। ନିଜ ପୁଅକୁ ପ୍ରତିଷ୍ଠିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନରସିଂହ। ପୁଅକୁ ଥରେ ଜିତାଇ ଆଣିଲେ ତାଙ୍କର ଗୋଟେ ଟେନସନ୍ ଯିବ। ଥରେ ଚିହ୍ନା ମୁହଁ ହୋଇଗଲେ ତାଙ୍କୁ ମନେ ରଖିଯିବେ ଅଞ୍ଚଳର ଲୋକ। ନିଜ ବିଧାନସଭା ଆସନରୁ ପୁଅକୁ ପ୍ରାର୍ଥୀ କରିବା ପାଇଁ ଇଚ୍ଛା ରଖିଥିଲେ ମଧ୍ୟ କେଉଁ ଦଳରୁ ପୁଅର କ୍ୟାରିୟର ଆରମ୍ଭ କରାଇବେ, ତାହା ଜାଣିପାରୁନାହାନ୍ତି। କଂଗ୍ରେସର ଏବେ ଯେମିତି ଅବସ୍ଥା, ନବାଗତ ପୁତ୍ର ପାଇଁ ତାହା ଠିକ୍ ହେବନି। ତାଙ୍କ କଥା ଅଲଗା କଥା, କିନ୍ତୁ ପୁଅ ପାରିବନି। ତେଣୁ ବିଜେଡି ଦଳରେ ପୁଅକୁ ସାମିଲ କରିବାକୁ ଚାହୁଁଛନ୍ତି ନରସିଂହ, ଯାହାକୁ ନେଇ ଏବେ ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସ ମଠରେ ଭାରି ଆଲୋଚନା ଚାଲିଛି। ନରସିଂହ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲ, ଉଭୟ ମାନୀ ଏବଂ ଜ୍ଞାନୀ। କଂଗ୍ରେସ ଟିକେଟରେ ସେ ବାରମ୍ବାର ବିଧାୟକ ହୋଇଛନ୍ତି। ବର୍ତ୍ତମାନ ସମୟରେ ସେ ହେଉଛନ୍ତି କଂଗ୍ରେସର ସବୁଠାରୁ ବରିଷ୍ଠ ଏବଂ ଅନୁଭବୀ ନେତା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅମଳରୁ ସେ ରାଜ୍ୟ ରାଜନୀତିରେ ପ୍ରମୁଖ ସ୍ଥାନ ଗ୍ରହଣ କରୁଛନ୍ତି। ଏମିତିକି ବିରୋଧୀ ଦଳ ନେତା ହିସାବରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କଂଗ୍ରେସ ଦଳ ଅପେକ୍ଷା ତାଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ଅଧିକ ରହିଛି। ତେଣୁ ସେ ଯଦି କଂଗ୍ରେସ ଛାଡ଼ନ୍ତି, ତେବେ ରାଜ୍ୟରେ ପୁରା ନିର୍ମୂଳ ହୋଇଯିବ କଂଗ୍ରେସ। ତେଣୁ ତାଙ୍କ ନିଷ୍ପତ୍ତି ଉପରେ ଦଳର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଭର କରୁଛି। ସେ ବି କ'ଣ କରିବେ? ସ୍ୱପ୍ନ ଦେଖିବା କ'ଣ ଭୁଲ କି? ପୁଅର ଭବିଷ୍ୟତ ଗଢ଼ିବା କ'ଣ ପାପ? ବାପ ହୋଇ ପୁଅ ପାଇଁ ନ କରିବେ ବା କେମିତି? ତେଣୁ ନରସିଂହ ମିଶ୍ର ପୁତ୍ର ମୋହରେ ପଡ଼ିଥିବା ଲୋକେ ଆଲୋଚନା କରୁଛନ୍ତି। ଏପରି ଚର୍ଚ୍ଚାରେ କିଛି ସତ୍ୟତା ମଧ୍ୟ ରହିଛି, କିନ୍ତୁ ନିଜ ବିବେକ ତାଙ୍କୁ ଏଥିପାଇଁ ବାଧା ଦେଉଛି। ତେଣୁ ଆଗାମୀ ଦିନରେ ନରସିଂହ ମିଶ୍ର କ'ଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।